ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି ବି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ନୋଟିଫିକେସନ୍ ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ନିହାତି ପଡ଼ିବ। ତ ତାକୁ ନୋଟିଫିକେସନ୍ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ ସର୍ଚ୍ଚ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚୁ ବୋଲି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ପୂର୍ବ ଭିଡ଼ିଓ ଆପଣମାନେ ନିହାତି ଦେଖିଥିବେ, କେତେ ଆପଣଙ୍କୁ କାମ ଦେଇଛି, କେତେ ଆପଣଙ୍କୁ ବେନିଫିଟ୍ ମିଳିଛି। ନିହାତି ଭାବେ ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଯେହେତୁ ଶୀତ ଦିନ, ଆମେ ସବୁକିଛି ଶୀତ ଦିନ ପାଇଁ ହିଁ ରିଲେଟେଡ୍ ହିଁ ଆମେ ଭିଡ଼ିଓ ମୁଁ ବନଉଛି ଆପଣମାନଙ୍କ ପାଇଁ। ତ ଆମେ ସେଥିପାଇଁ ବି ବେଶୀ କନସିୟସ୍ ହେଉଛେ, ଶୀତ ଦିନରେ ଆମେ କେମିତି ଆମ ସ୍କିନ୍କୁ ଠିକ୍ ରଖିବା, କେମିତି ଶୀତ ଦିନରେ ଆମ ଫେସ୍ ନ ଫାଟିବ, ତା ଉପରେ କେତେ ଫୋକସ୍ କରିବା। ଆଉ ସବୁକିଛି ଆମେ ଘରୋଇ ଉପାୟରେ ବନଉଛେ, ତେଣୁକରି କୌଣସି ପ୍ରକାର ରିଆକ୍ସନ୍ ରହିବନି ବୋଲି ମୁଁ ଭାବୁଛି। ଯଦି ଆପଣଙ୍କ ଫେସ୍ରେ ଅଧିକା ପିଗମେଣ୍ଟେସନ୍ ରହିଯାଇଛି, ଅଧିକା ଦାଗ ରହିଯାଇଛି, ପିମ୍ପଲ୍ସ ବାହାରିଛି, ଆପଣ ଯଦି ପିମ୍ପଲ୍ସ ସାଙ୍ଗରେ ବେଶୀ ଲାଗିଛନ୍ତି, ସେ ଜାଗାଟା ଖଣ୍ଡିଆ ହେଇଯାଇଛି, ତାହେଲେ ଏସବୁ ଆପ୍ଲିକେସନ୍ ଆପଣଙ୍କ ଫେସ୍ରେ ରିଆକ୍ସନ୍ କରିପାରେ। ତ ତେଣୁକରି ସେ ପ୍ରତି ଟିକେ ଆପଣ ନଜର ରଖିବେ। ତ ଚାଲନ୍ତୁ, ଆଜି ଗୋଟେ ଏମିତି ରେମେଡିଜ୍ ଆପଣମାନଙ୍କ ପାଇଁ ଆଣିଛି, ଅତି ସହଜ ଆଉ ଏତେ ବେନିଫିଟ୍ ଆପଣଙ୍କ ଫେସ୍ ପାଇଁ, ବହୁତ ଆମେଜିଂ ଜିନିଷ। କେବଳ ରାତିରେ ୟୁଜ୍ କରିବେ, 8 ଦିନ ୟୁଜ୍ କରିବେ, 8 ଦିନ ପରେ ତା ରେଜଲ୍ଟ ଆପଣମାନଙ୍କ ସାମ୍ନାକୁ ନିହାତି ଆସିବ। ଆପଣଙ୍କର କମ୍ପ୍ଲେକ୍ସନ୍ ଯାହା ବି ହେଇଥାଉ, ତାଠୁ ଡବଲ ହେବ ନିଶ୍ଚୟ। ଏତେ ସବୁ ରେମେଡିଜ୍ ସହିତ ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ, ଫ୍ରୁଟ୍ସ ବେଶୀ ଖାଆନ୍ତୁ, ଆଲମଣ୍ଡ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ବେଶୀ ଖାଆନ୍ତୁ। ଏସବୁ ଜିନିଷ ଯଦି ଆପଣ ଖାଉଛନ୍ତି, ଏମିତି ରେମେଡିଜ୍ କରିବା ସହିତ, ନିହାତି ଭାବେ ଆପଣ ବେନିଫିଟ୍ ପାଇବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ଚୁଟକି ହଳଦୀରେ ଆପଣ ଏମିତି ଗୋଟେ ରେମେଡିଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଯେତେ ବି ସନଟ୍ୟାନ୍ ହେଇଯାଇଥିବ, ଯେତେ ବି ଆପଣଙ୍କ ସ୍କିନ୍ରେ ଦାଗ ରହିଯାଇଛି, ଯେତେ ପ୍ରକାରର ବି ଆଖି ତଳ କଳା ପଡ଼ୁଛି, ଏସବୁ ଫାଇନ୍ ଲାଇନ୍ସ ଆସିଯାଉଛି, ସବୁ କିଛି କ୍ଲିୟର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ହଳଦୀ। ତ ଏଇ ହଳଦୀ ସାଙ୍ଗରେ ହିଁ ଆମେ ଆଜି ଗୋଟେ ବହୁତ ସୁନ୍ଦର ରେମେଡିଜ୍ କରିବା, ଯୋଉଟାକି ରାତିରେ ହିଁ ଆପ୍ଲାଏ କରିବେ, କାରଣ ଦିନରେ ଆପ୍ଲାଏ କରିବେନି। ଏଇ ରେମେଡିଜଟା ଆପଣ କେବଳ ରାତିରେ ଆପ୍ଲାଏ କରିବେ ଶୋଇବା ପୂର୍ବରୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫେସ୍ରେ କିଛି ବି ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଫେସ୍କୁ କ୍ଲିନ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଫେସ୍କୁ ଫାଷ୍ଟ କ୍ଲିନ୍ କରିନେବା। ତ ଫାଷ୍ଟ ଷ୍ଟେପ୍ ଆମର ଫେସ୍ କ୍ଲିନ୍ ନିହାତି ଦରକାର, ନହେଲେ ଯେକୌଣସି ରେମେଡିଜ୍ ଆପଣ କରିବେ, ସେଇଟା ଫେସ୍ରେ ଆପଣଙ୍କର ଏତେ ଭଲ କାମ ଦେବନି। ଦେଖ, ଆପ୍ରୋକ୍ସିମେଟଲି ହାଫ୍ ଟି ସ୍ପୁନ୍। ଏଇଟା ଯେହେତୁ ବାଡ଼ି ହଳଦୀ, ମାନେ ଯେଉଁ ବାଡ଼ିରୁ ଖୋଳା ହେଇକି ହଳଦୀ ଗୁଣ୍ଡ ହେଇଛି, ତ ସେଥିପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି। ଯଦି ଆପଣ ମାର୍କେଟ ବାଲା ୟୁଜ୍ କରୁଥିବେ, ନିହାତି ଭାବେ କମ୍ କ୍ୱାଣ୍ଟିଟିର ନେବେ, କାରଣ ସେଇଟା ବହୁତ କଲର୍ ନେଇ ଆସେ ଫେସ୍ରେ, ବେନିଫିଟ୍ ଯେତିକି ନ ଦିଏ, କଲର୍ ଅଧିକା ନେଇ ଆସେ। ତାପରେ ଦେଖନ୍ତୁ, ମୁଁ ଏଠି ନେଲି ହାଫ୍ ଟି ସ୍ପୁନ୍ ଚନ୍ଦନ ପାଉଡର। ମାର୍କେଟରେ ଇଜିଲି ଆଭେଲେବୁଲ୍। ଯଦି ଆପଣଙ୍କ ଘରେ ଯେଉଁ ଚନ୍ଦନ ଘୋରା ଆଗରୁ ଯେମିତି କରାହେଉଥିଲା, ଯଦି ସେଇ ଟାଇପ୍ର ଚନ୍ଦନ ପେଡ଼ି ଆଉ କାଠ ଅଛି, ଆପଣ ଘର ଚନ୍ଦନ ବି ୟୁଜ୍ କରିପାରିବେ, ନହେଲେ ମାର୍କେଟରେ ଏମିତି ମିଳିଯାଉଛି। ଆପଣ ଏଇ ସ୍ପୁନରେ ହାଫ୍ ଟି ସ୍ପୁନ୍ ପକେଇବା ଆମର ଚନ୍ଦନ ପାଉଡର। ତାପରେ ଆମେ ଏଥିରେ ଆଡ଼୍ କରିବା, ତ ଏଠି ମୁଁ ନେଇଛି ନଡ଼ିଆ ତେଲ, ବାଜାଜର ନଡ଼ିଆ ତେଲ ମୁଁ ନେଇଛି। ଆପଣମାନଙ୍କ ପାଖରେ ଯାହା ଥିବ ନେବେ, କିନ୍ତୁ ଟିକେ ଭଲ କ୍ୱାଲିଟିର ନେଲେ ଭଲ, କାରଣ ଆମେ ଏଟାକୁ ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ, ଏଥିରେ ମିକ୍ସ ହେଇଗଲା ପରିକା ଟିକେ ହାଲକା ଥିକ୍ କନସିଷ୍ଟେନ୍ସିରେ ଆପଣମାନେ ରଖିବେ। ତ ମୁଁ ଏଥିରେ ଆପ୍ରୋକ୍ସିମେଟଲି 1 ଟି ସ୍ପୁନ୍ ହେଲେ ବୋଧେ ମୋର ହେଇଯିବ। ତ ଦେଖନ୍ତୁ, ବାସ୍ ହେଇଗଲା। ଗୋଟେ ଟି ସ୍ପୁନରେ ଦେଖନ୍ତୁ, ଭଲ ଭାବରେ ଗୋଟେ ଥିକ୍ ବନିକି ଆମର ରେଡି ହେଇଗଲା। ଏଇ କେମିତି କନସିଷ୍ଟେନ୍ସିର ଆପଣମାନେ ରଖିବେ, ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି। ତ ତାପରେ କ'ଣ କରିବେ, ଫେସ୍ରେ ୟାକୁ ଭଲ ଭାବରେ ଆପ୍ଲାଏ କରିଦେବେ।
ତ ହଳଦୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ଆପଣଙ୍କର ଆକ୍ନେ ପିମ୍ପଲକୁ ଦୂର କରିବ। ତା ସହିତ ଆମେ ମିଶାଇଛେ ଏଠି ଚନ୍ଦନ ପାଉଡ଼ର, ଆପଣଙ୍କର କମ୍ପ୍ଲେକ୍ସନକୁ ଡବଲ୍ କରିବାରେ ବହୁତ ହି ହେଲ୍ପ କରିବ। ତା ସହିତ ଆପଣଙ୍କର ରିଙ୍କିଲ୍ସ ସମସ୍ୟାକୁ ଦୂର କରିବ। ଯେହେତୁ ଆମେ ଏଥିରେ ନଡ଼ିଆ ତେଲ ସହିତ ଗୋଟେ ପେଷ୍ଟ ବନେଇଛେ, ଯାହାକି ଯେଉଁମାନଙ୍କର ଅପର ଲିପ୍ସରେ ଛୋଟ ଛୋଟ ଚୁଟି ରହିଯାଉଛି ଆଉ ମୁହଁରେ ଯେଉଁ ମାନେ ଆମେ ଚାହୁଁନଥିବା ଚୁଟି ଯେଉଁ ରହିଯାଉଛି ନା, ତାକୁ କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ କରିଦେବ। କ୍ଲିନ୍ ଆଣ୍ଡ କ୍ଲିଅର୍ ସ୍କିନ୍ ଆପଣମାନେ ପାଇବେ ଯଦି ଆପଣ ସପ୍ତାହଟେ ଏଇ ପ୍ୟାକ୍କୁ ୟୁଜ୍ କରୁଛନ୍ତି। ରାତିରେ ୟୁଜ୍ କରିବେ, ତ ବେନିଫିଟ୍ ଆପଣ ଧୀରେ ଧୀରେ ଦେଖିପାରିବେ। ତ ଚାଲନ୍ତୁ।
ତ ଦେଖନ୍ତୁ, ପୁରା ଫେସ୍ରେ ମୁଁ ଲଗେଇ ନେଇଛି। ତ ଏଇଟାକୁ ଆମେ 10ରୁ 15 ମିନିଟ୍ସ ତ ଆପଣମାନେ ଏମିତି ରଖିବେ, ଟିକେ ହାଲକା ଶୁଖିଲେ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି ଟାଇପ୍ର ଶୁଖିଲେ ଆପଣମାନେ ସେତେବେଳେ ଯାଇକି ଫେସ୍କୁ ୱାଶ୍ କରିବେ ନା ପୋଛିବେ, କ'ଣ କରିବେ ଜାଣିବା ପାଇଁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତାହେଲେ ଯାଇକି ଜାଣିପାରିବେ କେମିତି ଆପ୍ଲିକେସନଟା ଆପ୍ଲାଏ କରିବେ, ତାକୁ କେମିତି ରିମୁଭ୍ କରିବେ। ଦେଖନ୍ତୁ, ସବୁ ଷ୍ଟେପ୍ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଯଦି ଖାଲି ଆପ୍ଲାଏ ଦେଖିଦେବେ, ରିମୁଭ୍ କେମିତି ହୁଏ ଦେଖିବେନି, ତାହେଲେ ବି ଆପଣ ବେନିଫିଟ୍ କମ୍ ପାଇବେ। ଯଦି ରିମୁଭ୍ ଦେଖିଦେବେ ଆଉ ଆପ୍ଲାଏ କେମିତି କରନ୍ତି, କ'ଣ କ'ଣ କେତେ କ୍ୱାଣ୍ଟିଟିର ଜିନିଷ ନିଆହେଉଛି, ସେସବୁ ନ ଦେଖିବେ, ତାହେଲେ ବି ଆପଣଙ୍କ ପାଖରେ ପୁରା ଫୁଲ୍ ନଲେଜ ରହିବନି। ତ ଟ୍ରାଏ କରନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା ପାଇଁ। ଫୁର୍ସତରେ ଟିକେ ଟାଇମ୍ ବାହାର କରିକି ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଫେସ୍କୁ ଏମିତି ଛାଡ଼ିଦେବା। ଆପଣ ସବୁକିଛି କାମ କରିପାରିବେ, କୌଣସି ପ୍ରକାର ଅବଜେକ୍ସନ୍ ନାହିଁ କି ଏମିତି ନୁହେଁ ଯେ ଆପଣ କିଛି କରିପାରିବେନି, ଖାଲି ବସିକି ରହିବେ, ସେମିତି ନାହିଁ। ତ ଦେଖନ୍ତୁ, ଏଇଟା ଯେହେତୁ ଅଏଲି ଜିନିଷ, ତ ଆପଣମାନେ ଟିକେ ଭାବି ନେବେ ଯେ ହଁ, ହେଇଯାଇଛି ବୋଲି। ତାପରେ କ'ଣ କରିବେ ନା, ଏମିତି ଉପରକୁ ଉପରକୁ କରିକି ଭଲ ଭାବରେ ୟାକୁ ଟିକେ ହାଲକା ହାତରେ ମସାଜ କରିବେ।
ତ ହାତରେ ସେତିକି ପ୍ରେସର ପକାଇବେ ଯେଉଁଥିରେ କି ଆମର ଫେସ୍ରେ ଥିବା ଡଷ୍ଟ, ପଲ୍ୟୁସନ୍ ଭଲ ଭାବରେ ବାହାରିଯିବ। ଯେଉଁ ଯେଉଁ ଜାଗା ଆପଣଙ୍କୁ ଲାଗୁଛି ମୋର ବ୍ଲାକ୍ ହେଇଯାଇଛି ବା ବେଶୀ ଦାଗ ରହିଯାଇଛି, ସେଇ ଜାଗା ଟିକେ ଭଲସେ ମସାଜ କରିବେ। ଆଉ ଅପର ଲିପ୍ସରେ ଆପଣଙ୍କର କ'ଣ କରିବେ ନା, ଯେଉଁ ସାଇଡ଼୍ ପଟକୁ ଚୁଟି ଉଠିଥାଏ, ତ ତା'ର ଅପୋଜିଟ୍ ଡିରେକ୍ସନରେ ଆପଣ ହାତକୁ ନେଇକି ମସାଜ କରିବେ। 5 ମିନିଟ୍ସ ମିନିମମ୍ ମସାଜ କରିସାରିଲା ପରେ ପୁରା ଉପରୁ ନେଇକି ତଳକୁ ଆପଣମାନେ ଅପର ଡିରେକ୍ସନରେ ଫେସ୍କୁ ପୋଛିବା ପାଇଁ ଚେଷ୍ଟା କରିବେ। ଦେଖିବେ, ଆପଣଙ୍କର ଯଦି ବି ଆକ୍ନେ ପିମ୍ପଲ୍ ହେଇଛି, କେତେ ସୁନ୍ଦର ଭାବେ ଭିଜିବୁଲ୍ ହେବ। ୟା ଦ୍ୱାରା ଏଇଟା ଜାଣିବା ଦରକାର ଯେ ମାନେ ଫେସ୍ଟା କେତେ ସୁନ୍ଦର କ୍ଲିନ୍ ହେଉଛି। ତ ଯେତେବେଳେ ଆପଣ ପୁରା ଗୋଟେ ୱିକ୍ ୟାକୁ ଆପ୍ଲାଏ କରି କରି ଯିବେ, ଆପଣ ଡେ ବାଇ ଡେ ଆପଣ ତା'ର ମାନେ ବେନିଫିଟଟା କ'ଣ, ଆପଣ କେତେ ରେଜଲ୍ଟ ପାଇଛନ୍ତି, ସେଇଟା ନିହାତି ଭାବେ ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଶୀତ ଦିନ ଯେହେତୁ, ଆମେ ଯେହେତୁ ଏଥିରେ ଅଏଲ୍ ଆଡ଼୍ କରିଛେ, ତ ଆପଣଙ୍କର ସ୍କିନ୍ ଫାଟିବାର ଚାନ୍ସ ହିଁ ନାହିଁ। ତ ଆରାମସେ ୟାକୁ ଆପ୍ଲାଏ କରିପାରିବେ। କେବଳ ହଳଦୀ ଚନ୍ଦନ ସହିତ ଆପଣ ଟିକିଏ ନଡ଼ିଆ ତେଲ ମିଶାନ୍ତୁ। ନଡ଼ିଆ ତେଲ ଆମ ଫେସ୍କୁ, ଆମ ସ୍କିନ୍କୁ ବହୁତ ହି ସଫ୍ଟ କରିଦିଏ ବହୁତ ବଢ଼ିଆ ଭାବରେ। ତ ଏମିତି ପୋଛି ସାରିଲା ପରେ ଆପଣ ଏମିତି ବି ଶୋଇପାରିବେ ଯଦି କମ୍ଫର୍ଟେବୁଲ୍। ନହେଲେ ଆପଣ ଆପଣଙ୍କ ଫେସ୍କୁ ହାଲକା ଉଷୁମ ପାଣିରେ ଭଲସେ ୱାଇପ୍ ଅପ୍ କରିଦେବେ ବା ଧୋଇ ନେବେ। ତାପରେ ଆପଣ ଆରାମସେ ଶୋଇପାରିବେ। କୌଣସି ମଇଶ୍ଚରାଇଜର ଆବଶ୍ୟକତା ନାହିଁ, କାରଣ ଆମେ ଏଥିରେ ୟୁଜ୍ କରୁଛେ ନଡ଼ିଆ ତେଲ। ତ ଆଶା କରୁଛି ଭିଡ଼ିଓକୁ ଲାଇକ୍ କରିକି ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।